ଫଙ୍କସନ୍ ବର୍ଷକୁ 24ଟି ଅଷ୍ଟପ୍ରହରୀ, ଆଉ ଗୋଟିଏ କୋଠ ଅଷ୍ଟପ୍ରହରୀ ଗ୍ରାମବାସୀମାନଙ୍କର, 25ଟି ଅଷ୍ଟପ୍ରହରୀ ଏମାନଙ୍କର ସବୁବେଳ ପାଇଁ ଏ ପୀଠରେ ଉନ୍ନତି କାମ କରାଯାଏ। ଓ ବହୁତ ବହୁତ ବି ଦୂରରୁ ଭକ୍ତ ବି ଆସି ମାନସିକ ବି କରିଯାଆନ୍ତି। କିଏ ସନ୍ତାନ ପାଇଁ ଆସି ପହଞ୍ଚନ୍ତି ତ କିଏ ବିଭିନ୍ନ ଅନେକ କାର୍ଯ୍ୟରେ ବି, କିଏ ମାଲି ମକଦ୍ଦମା ଆସି ପହଞ୍ଚନ୍ତି, କିଏ ବିଭିନ୍ନ ସ୍ଥାନରୁ ବିଭିନ୍ନ ପ୍ରକାରର ଲୋକ ଭକ୍ତମାନେ ଆସି ଏଠି ମନସ୍କାମନା ପୂର୍ଣ୍ଣ କରିକି ବି ଯାଇଛନ୍ତି। ଏଠି ନଡ଼ିଆ ଗୁଆ ବସାଯାଏ। ଆଉ ଏଠି ତ ବିଶେଷତଃ ମାନେ 7ଟି ଜନ୍ତୁ ବି ଅଛନ୍ତି, 8ଟି, ସେମାନଙ୍କର ବି ତାଙ୍କୁ କାହାକୁ ବାହାର କରାଯାଏ ନାହିଁ, ସେ ଭିତରେ ସବୁ ଅଛନ୍ତି। ପ୍ରଭୁ ଚୈତନ୍ୟ ମହାପ୍ରଭୁ ବି ଏ ଜାଗାରେ ଆସିକି ବି ବିରାଜମାନ ବି କରିଥାନ୍ତି। ଆଉ ତାଙ୍କର ଝାଞ୍ଜ କୋଠାକୁ ବାଡ଼ି ପୂଜା କରାଯାଉଛି। ସେମାନଙ୍କର ଏ ବିଶେଷତ୍ୱ ବି ରହିଛି। ଆଉ ବିଭିନ୍ନ ପ୍ରକାର ପ୍ରଭୁଙ୍କର ମହିମା ଅଗୋଚର ମହିମା। ଆଉ ୟାଙ୍କର ଅଖଣ୍ଡ ଦୀପ ଜଳୁଛି, ସେ ଅଖଣ୍ଡ ଦୀପରୁ ଯେକୌଣସି ଜିନିଷ ହେଲେ ବି ଟିକେ ନେଇ ମାଲସ କରିଦେଲେ ବି ସେ ଜିନିଷ ବି ସେ ଗଢ଼େ। କାହାର ଅଣ୍ଟା, ଆଣ୍ଠୁ, ଗଣ୍ଠି, ବାତ ବିଭିନ୍ନ ପ୍ରକାର ରୋଗର ବୈରାଗ୍ୟରେ ବି ମୁକ୍ତ ବି କରାନ୍ତି ପ୍ରଭୁ। କାହାକୁ ଅସମ୍ମାନ ବି କରାନ୍ତିନି, ସେ ସମସ୍ତଙ୍କୁ ଫଳପ୍ରଦ ଦେଇକି ବିଦା କରନ୍ତି। ଏଠି ହରିନାମ ବିନା କେବଳ କେବଳ ନାସ୍ତୈବ ନାସ୍ତୈବ ନାସ୍ତୈବ, ମାନେ କଳିଯୁଗରେ ହେଉଛି ହରିନାମର ବିନା କିଛି ନାହିଁ। କି ଏମାନଙ୍କ ମାନେ ପ୍ରଭୁଙ୍କ ପାଖରେ ଯଦି ହରିନାମ କରି କିଛିଟା ଦୁଃଖ ଜଣେଇକି ଯାଆନ୍ତି, କଳି ହିଁ ନାଶ ହେଇକି କରାଯାଏ ବି, କଳି ନାଶ ହେଇଯାଏ। ଆଉ ସେମାନଙ୍କର ଭକ୍ତ ମନସ୍କାମନା ପୂର୍ଣ୍ଣ ହେଇଯାଏ। ଯେକୌଣସି ଭକ୍ତ ଯଦି ପ୍ରଭୁଙ୍କ ପାଖରେ ଆସି ହରିନାମ କରି କେବଳ କରି ଯାଇଥାନ୍ତି, ସେମାନେ କେବେ ନିରାଶ ହୋଇଯାଇଥାନ୍ତି। କଳିଯୁଗର ମାନେ ହରିନାମର ନାମ ହେଉଛି କଳିଯୁଗର ଏକମାତ୍ର।
ନନା, ମନ୍ଦିରର ଉତ୍ପତ୍ତି କେବେ କଣ କହିପାରିବେ?
ତ 2000 ବର୍ଷ ପରେ ହେବ ପ୍ରଭୁଙ୍କର ମହିମା।
କେମିତି କଣ ଭଗବାନଙ୍କର କିଛି କାହାଣୀ ଅଛି କି କେମିତି ଏଠି?
ହଁ, ନିଶ୍ଚିତ ଅଛି ପ୍ରଭୁଙ୍କର ମହିମା। କି ଏଠି ଚୈତନ୍ୟ ମହାପ୍ରଭୁ ଦର୍ଶନ କରିବାକୁ ଯାଉଥିଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ, ଏଠି ରହିକି ଦଣ୍ଡ କୋଠା ମାନେ ଝାଞ୍ଜ ଛାଡ଼ିକି ଯାଇଛନ୍ତି। ତାଙ୍କର ବିଗ୍ରହ ପୂଜା ହେଉଛନ୍ତି ଚୈତନ୍ୟ ମହାପ୍ରଭୁଙ୍କର। ଆଉ ଇଏ ଚୈତନ୍ୟ ମହାପ୍ରଭୁଙ୍କ ଯେଉଁଠି ଦେଖିବ, ଆଉ ଏଭଳିଆ ଗଢ଼ର ମୂର୍ତ୍ତି କେଉଁଠି ବି ନାହାନ୍ତି। ଆମେ ମାନେ ନଦିଆ ନଦୀ ବି ବୁଲିଛୁ କି ଏଭଳିଆ ମାନେ ମୂର୍ତ୍ତି ବି ଆମେ ପାଇନୁ, ଦେଖିବାକୁ ପାଇନୁ। ଏଭଳିଆ ଗଢ଼ଣ, ଏଭଳିଆ ଶାନ୍ତ ମୂର୍ତ୍ତି, ମାନେ ଯେଉଁ କହନ୍ତି ଶାନ୍ତ ପଦ୍ମାସନ ଶଶିଧର ମୁକୁଟମ ପଞ୍ଚ ବିକ୍ରମ ତ୍ରିନେତ୍ରଂ, ତାଙ୍କର ସବୁବେଳ ପାଇଁ ବି ଶାନ୍ତ ମନ ସେ ରହିଥାନ୍ତି। କେବଳ କେବେ ମାନେ ମାନେ ଇଏ ରହିଥାନ୍ତି, ରାଗ ମୁଡୁନା ତାଙ୍କର କେବେ ନଥାଏ। ଯାହା ମାନସିକ କରି ବି ଯାଆନ୍ତି। ପ୍ରଭୁ ମଦନ ମୋହନ ପଛରେ ଆସି ପହଞ୍ଚିଲେ ଭିକ୍ଷୁକ ଠାକୁର। ଆଉ ଇଏ ବି ଭିକ୍ଷୁକ ଠାକୁରଙ୍କ ମନ୍ଦିର, ଇଏ ଭିକ୍ଷାର୍ଥୀରେ ଚାଲୁଥିଲା ବି, ଏବେ ବି ଚାଲୁଛି। ଆଜ୍ଞା ନୀତିକାନ୍ତି ଏଠି ଅଛି। ସକାଳୁ ବାଳ ଧୂପ ହୁଏ, ବଲ୍ଲଭ ଧୂପ ହୁଏ, ଚାମରା ଆଲଟ ଭୋଗ ହୁଏ, ବିଭିନ୍ନ ପ୍ରକାର। ତାପରେ ଖେଚୁଡ଼ି ଧୂପ ହୁଏ, ଗୋଟେ ବେଳକୁ ଶଙ୍କୁଡ଼ି ଧୂପ ହେବ, ପୁଣି 4ଟା ବେଳକୁ ବାଳ ଧୂପ ହେବ, ପୁଣି ଆଳତି ହେବ, ପୁଣି ବାଳ ଭୋଗ ହେବ, ପୁଣି ଶଙ୍କୁଡ଼ି ଭୋଗ ହେଇ ପଢ଼ ହେଇକି ଦଶ ଅବତାର ପଢ଼ା ହେଇ ବନ୍ଦ ହେବ।
ନନା, କଣ କହିବେ ଯେ କଳିଯୁଗର ଲୋକ ଅଶାନ୍ତି ମୁକ୍ତ ହେଇକି ରହୁଛନ୍ତି, ସବୁବେଳେ ଅଶାନ୍ତ ରହୁଛନ୍ତି, ଲୋକ ଅନ୍ୟଙ୍କର କ୍ଷତି ଚାହୁଁଛନ୍ତି। ଆପଣ ଜଣେ ବ୍ରାହ୍ମଣ ହିସାବରେ କଣ ଲୋକମାନଙ୍କୁ ଶିକ୍ଷା ଦେବେ, କହିବେ କଣ ଆପଣଙ୍କ?
ଯେ ଆମେ ଯାହା ଦେବୁ ଆଜ୍ଞା କହିବୁ, ଆମେ ଧର୍ମ ଉପରେ ଯିବୁ, ଧର୍ମ ହିଁ ଠାକୁରଙ୍କ ଉପରେ ଯିବୁ। ଯେ ଆମେ ତୁମେ ଦେବାସନା କର, ଯାହାଫଳରେ କି ସେଟା ସବୁ କଟି କଟିକି ଯିବ। ଯେମିତି ଆମର ନବଗ୍ରହ 9ଟା ଗ୍ରହ ବୁଲୁଛି ଏ ସଂସାର ଭିତରେ, ଆମେ ଧରି ପାରିପାର୍ଶ୍ୱ ଧରି ରହିଛି, ସେମିତି ଆମେ ପ୍ରଭୁଙ୍କୁ ନେଇକି ଆମେ ସମସ୍ତେ ଗଲେ ଇଏ କଳି ଧର୍ମରେ ଆମେ ଉପଚାର ପାଇପାରିବା।